ନାଗରିକତା ସଂଶୋଧନ ବିଲ୍ ପାସ୍। ରାଜ୍ୟସଭାରେ ବିଲ୍ ସପକ୍ଷରେ 125 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଲା 105 ଭୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ସାଂସଦଙ୍କୁ ଦେଲେ ଧନ୍ୟବାଦ। ନାଗରିକତା ସଂଶୋଧନ ବିଲ୍କୁ ନେଇ ଆସାମରେ ହିଂସା, ବନ୍ଦ ହେଲା ମୋବାଇଲ ଇଣ୍ଟରନେଟ୍ ସେବା। ଗତକାଲି ସନ୍ଧ୍ୟା 7ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା 10ଟି ଜିଲ୍ଲାରେ ହେଲା ବନ୍ଦ। ପିଆଜ ଦେଉଛି ଟେନସନ୍। କେନ୍ଦ୍ର ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟକୁ ଅଧିକ ପିଆଜ ଯୋଗାଇବାକୁ କଲେ ଆଲୋଚନା। ମିଶନ ଶକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ସପିଂ କଲେ ଗହଣା ବ୍ୟାଗ୍ ଓ ସପିଂ ବ୍ୟାଗ୍। ହସ୍ତଶିଳ୍ପ ସାମଗ୍ରୀକୁ ଦେଖି କହିଲେ ବହୁତ ବଢ଼ିଆ। ଲିଙ୍ଗରାଜ ମନ୍ଦିର ଚାରିପାଖ ଉନ୍ନତିକରଣ ପ୍ରସଙ୍ଗ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲିଙ୍ଗରାଜ ମନ୍ଦିର ନେଇ ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଗୁଜରାଟ ଦଙ୍ଗା ନେଇ ମୋଦିଙ୍କୁ ନାନାବତୀ କମିଶନଙ୍କ କ୍ଲିନ୍ ଚିଟ୍। କମିଶନ କହିଲେ ଯୋଜନାବଦ୍ଧ ନଥିଲା ଦଙ୍ଗା। ରାଜ୍ୟର କୌଣସି ମନ୍ତ୍ରୀଙ୍କ ନାମ ନାହିଁ ନାନାବତୀ କମିଶନଙ୍କ ରିପୋର୍ଟରେ। ଏବଂ ମୁମ୍ବାଇ ଟି-20ରେ ଭାରତର ଦମଦାର ବିଜୟ। ଅନ୍ତିମ ଟି-20ରେ ଟିମ୍ ଇଣ୍ଡିଆର ଧୁଆନ୍ଧାର ପ୍ରଦର୍ଶନ। 67 ରନ୍ର ବଡ଼ ବିଜୟ ସହ ସିରିଜ୍ ଜିତିଲା ବିରାଟ ବାହିନୀ।